ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସରକାରଙ୍କ ଗରିବ କଲ୍ୟାଣ ଯୋଜନା କାହା ପାଇଁ? 102 ଆମ୍ବୁଲାନ୍ସ ଓ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଆମ୍ବୁଲାନ୍ସ ଚାଳକ ମୃତ। ଦନ୍ତା ଆକ୍ରମଣରେ ଆଦିବାସୀ ବୃଦ୍ଧଙ୍କ ମୃତ୍ୟୁ। କରୋନା ଯୋଦ୍ଧାଙ୍କ ପ୍ଲାଜମା ଦାନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଖିକୁ ସୁସ୍ଥ ସବଳ ଦେଖାଯାଉଥିବା ବିଶ୍ୱନାଥ ସାମଲ ଜଣେ ଶାରୀରିକ ଓ ମାନସିକ ବିକାଶଗ୍ରତ ମଣିଷ। ଆମେ ଆସି ପହଞ୍ଚିଥିଲୁ ବଡ଼ଚଣା ବ୍ଲକ ପଲେଇ ପଞ୍ଚାୟତର ବନ୍ଦ୍ରେଶ୍ୱର ଗ୍ରାମରେ, ଯେଉଁଠି ବିଶ୍ୱନାଥ ସାମଲ ରୁହନ୍ତି। ତାଙ୍କ ସହ ଓ ଗ୍ରାମବାସୀଙ୍କ ସହ ଆମେ କଥା ହେଉଥିଲୁ। ଯାହା ଦେଖିଲୁ ବା ଶୁଣିଲୁ, ବିଶ୍ୱନାଥ ଜଣେ ମାନସିକ ଓ ଶାରୀରିକ ଅକ୍ଷମ ବ୍ୟକ୍ତି।
ମଉସା, କ'ଣ ପରିଚୟ ଦେଲେ?
ପରିଚୟ ବିଶ୍ୱନାଥ ସାମଲ।
ବିଶ୍ୱନାଥ ସାମଲ। କ'ଣ କହିବେ ଆପଣ ଯେଉଁ ଏମିତି ରହିଛନ୍ତି, କ'ଣ ଏ ବିଷୟରେ କହିବେ ଟିକେ?
ବିଷୟରେ ଏହା ହେଉଛି ତ ସେଇ ଯେଉଁ ସରକାରୀ ସାହାଯ୍ୟ ଯେଉଁ ଚାଉଳ ଗଣ୍ଡେ ପାଉଛି।
ଆଚ୍ଛା।
ସେଇ ସବୁ ଖାଇକି ଯଥା କଥା ହେଇ ଚାଲୁଛି ଆଉ।
କ'ଣ କହିବେ, ଏ ଯେଉଁ ବିଶ୍ୱନାଥ ବାବୁ ଅଛନ୍ତି, ଯେଉଁ ଏଭଳି ଅବସ୍ଥାରେ ରହୁଛନ୍ତି, କ'ଣ ତାଙ୍କର କ'ଣ କି ପରିବାରରେ କିଏ ଅଛନ୍ତି କି ନାହିଁ, କି ସରକାର ସାହାଯ୍ୟ କ'ଣ ମିଳୁଛି, କ'ଣ ତା ବିଷୟରେ ଟିକେ ସଂକ୍ଷେପରେ କହିବେ ଟିକେ?
ତାଙ୍କର ଦୁଇ, ସେ ତାଙ୍କ ବାପାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ଆଉ ସେ ଝିଅ ସେ କଲିକତାରେ, ସିଏ ସିଆଡ଼େ, ସେ ବଡ଼ ଭାଇ ବି କଲିକତାରେ, ବାପ ମା ବି ମରିଗଲେଣି। ଗାଁରେ ଆଉ ଏ 99 ମସିହାରୁ କେହି ବି ଆସୁନାହାନ୍ତି।
ଆଚ୍ଛା।
ସେ 99 ମସିହାରେ ଏଇ ଯେଉଁ ଗଛ ପଡ଼ିଯାଇକି ଏଇ ଲାଇନ୍ ଖୁଣ୍ଟ ତାର ତାଙ୍କ ଘର ଉପରେ ଝୁଲୁଥିଲା। ସେ ତାର ଲାଇନ୍ ମ୍ୟାନ୍ କେହି ନ ଆସିବାରୁ ସେ ନିଜେ ଚଢ଼ିକି ଖୋଲୁଥିବା ଅବସ୍ଥାରେ ପଡ଼ିଗଲା। ପଡ଼ିଯିବା ଫଳରେ ପୁରା ତାକୁ ଏଇ ଗାଁ ଲୋକ ଚାନ୍ଦା ଭେଦା କରି ତାକୁ କିଛି ତା ଗୋଡ଼ ହାତ ଏବେ ବି ଛୋଟା, ସେ ଅବସ୍ଥାରେ ତାର ଭଲ ନାହିଁ। ଏବେ ବି ତାର ସେଥିପାଇଁ ଆଧାର ବି ହେଇପାରୁନି। ଯାଏ ରାସନ କାର୍ଡ଼ ଗଣ୍ଡେ ଯାଇ ମିଳିଥାନ୍ତା, ସେଟା ବି ହେଇନି। ସେ ଯେଉଁଟା ଇଏ କାର୍ଡ଼ ଗୋଟେ ଥିଲା, ଅନ୍ତୋଦୟ କାର୍ଡ଼ଟି ଅଛି, ସେଇ କାର୍ଡ଼ରେ ଚାଉଳ ପାଉଛି। ତାର ଏବେ ବି ସୁଦ୍ଧା ରାସନ କାର୍ଡ଼ ନାହିଁ। କି ମଧ୍ୟ ସିଏ ଯେଉଁ ଆମର ଫନିର ଏ ଆମର ଯେଉଁ ସହାୟକ ଆସିଲା ଆମର କରୋନାର, ଏ ପର୍ଯ୍ୟନ୍ତ ସିଏ 1000ଟି ଟଙ୍କା ବି ପାଇଛି। କିନ୍ତୁ ତାଙ୍କୁ 10 ଥର ସରପଞ୍ଚକୁ ଏଠି କୁହାଗଲାଣି ଯେ ତା ପାଇଁ ଗୋଟେ ଘର କରିଦିଅ, କେହି ନାହାନ୍ତି। ତା ଭାଇ ତ ସିଆଡ଼େ କଲିକତାରେ ବାହା ହେଇକି ସିଆଡ଼େ ରହିଲା, ଭଉଣୀ ତାର ସିଆଡ଼େ ରହିଲା, ବାପା ମା ମରିଗଲେ, ଏଇଭଳିଆ ଅବସ୍ଥାରେ ପଡ଼ିଛନ୍ତି। ସରପଞ୍ଚମାନେ ଆସିକି ଦେଖୁଛନ୍ତି, ଅଥଚ ଏ ପର୍ଯ୍ୟନ୍ତ ତାର କୌଣସି ଭଲ କାମନା କରୁନାହାନ୍ତି। ଗାଁ ଲୋକ କେତେ ସବୁଦିନେ ତା କଥା ବୁଝିବେ? କିଏ ପଇସା ଏତେ ପଇସା ଦେଇକି ଘର ବା କରିବ? ସେଇ ଅବସ୍ଥାରେ ସେ ବର୍ତ୍ତମାନ ଅଛି, ଯାହାକି ତା ମୁଣ୍ଡ ଆଉ ଆସ୍ତେ ଆସ୍ତେ ବି ଖରାପ ହେଇଗଲା।
କୌଣସି ଇନ୍ଦିରା ଆବାସ କି?
କିଛି ଇନ୍ଦିରା ଆବାସ ନାହିଁ।
ଆଚ୍ଛା।
ମୁଁ ପ୍ରବୀର କୁମାର ସାମଲ।
ଏ ଯେଉଁ ବିଶ୍ୱନାଥ ସାମଲ, ଯିଏକି ଆପଣଙ୍କ ପଡ଼ୋଶୀ, ଯିଏକି ଏଇ ଯେଉଁ ଦୈନନ୍ଦିନ ଅବସ୍ଥାରେ ପଡ଼ି ରହିଛନ୍ତି, କ'ଣ କହିବେ ୟାଙ୍କ ବିଷୟରେ?
ଆଙ୍କ ବିଷୟରେ କହିବାକୁ ଗଲେ ସେ ମୋର ହେଉଛନ୍ତି ଦାଦି।
ଆଚ୍ଛା।
ସେ ହେଉଛନ୍ତି ମୋର ପଡ଼ୋଶୀ, ମୋ ଘର ପାଖରେ ତାଙ୍କର ଘର। ତେଣୁ ତାଙ୍କର ଯେତେ ଯାହା କାର୍ଯ୍ୟକ୍ରମ ମୁଁ ହିଁ ସବୁଯାକ କରେ। 99 ମସିହା ବାତ୍ୟା ପରେ ତାଙ୍କ ଘର ଭାଙ୍ଗିଗଲା ପରେ ଦେଇଛି। କିନ୍ତୁ ତାଙ୍କର ଗୋଟେ ଘଟଣା ହେଉଛି କ'ଣ କି ସେମାନେ କାଲକାଟାରେ ତାଙ୍କର ଭାଇମାନେ କି ଭଉଣୀମାନେ ସବୁ ଅଛନ୍ତି, ସେମାନେ ଏଠି କେହି ଆସୁନାହାନ୍ତି।
ଆଚ୍ଛା।
ଆସୁନଥିବା ସମୟରେ ଇଏ ଲୋକଟି ତାର ନିଜର କର୍ମ କରି ସେ ତାର ଜୀବନଯାପନ ପୋଷିବା ଇଏରେ ସେ ଇଲେକ୍ଟ୍ରିର କୌଣସି କାର୍ଯ୍ୟକ୍ରମ କରୁଥିଲା।
କ'ଣ କରନ୍ତି, କ'ଣ କରନ୍ତି? ଆଚ୍ଛା।
ଏ ପାଖରେ ତାର ଘର କାମ କରିବା ସମୟରେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ସେ ପଡ଼ିଯାଇଥିଲା। ପଡ଼ିଯିବା ସମୟରେ ସେ ତାର ଗୋଡ଼ର ଇଏ ପ୍ରୋବ୍ଲେମ୍ ଥିଲା। 5-10 ବର୍ଷ କି 5-6 ବର୍ଷ ଇଏରେ ତା କାର୍ଯ୍ୟକ୍ରମଟେ ତାର ଠିକ୍ ହେଇଛି। ହେଲା ପରେ ଏ ଘର ସରକାରୀ ସହାୟତା ତାକୁ କୌଣସି ପ୍ରକାର ମିଳୁନାହିଁ। ମୁଁ ଆମ ସରପଞ୍ଚ
ଏ ଭଙ୍ଗା ଘରେ ସେ କେତେ କେତେ ବର୍ଷ ହେଲା ରହିଛନ୍ତି?
ଏ ଭଙ୍ଗା ଘରେ ସିଏ 99 ମସିହା ବାତ୍ୟା ପରଠୁ ଅଛି।
ଏଟା 99 ମସିହା ବାତ୍ୟାରେ ହିଁ ଭାଙ୍ଗି ଯାଇଛି?
ହଁ, ଭାଙ୍ଗି ଯାଇଛି।
ଯୋଉ ପାଲ କେତେ ଦିନ ହେଲା ଟଙ୍ଗା ହେଇଛି, କିଏ ଦେଇଥିଲେ, କ'ଣ ହେଇଥିଲା?
ପାଲ ଟଙ୍ଗେଇବା ଆମ ଗାଁର କିଛି ଲୋକ ଏବଂ ଆର୍ ପ୍ରତ୍ୟୁଷ ସାମଲଙ୍କ ନେତୃତ୍ୱରେ ଏ ପାଲଟି ଟଙ୍ଗା ହେଇଛି।
ଆଚ୍ଛା।
ସବୁଠୁ ବଡ଼ କଥା ହେଲା, ବିଶ୍ୱନାଥ ତାଙ୍କ ଭିଟା ମାଟି ବା ତାଙ୍କ ଘର ଢିଅରେ ରୁହନ୍ତି। ଢିଅ ଅଛି, ତାର ଚାରିପାଖରେ କାନ୍ଥ ଅଛି, କିନ୍ତୁ କାନ୍ଥ ଉପରେ ନା ଅଛି ଚାଳ ନା ଅଛି ଛପର। 99 ମସିହା ମହାବାତ୍ୟା ସବୁ ଉଡ଼େଇ ନେଇଥିଲା। ଆଜି ଯାଏଁ ସେ ସେମିତି ଖୋଲା ହୋଇ ପଡ଼ିଛି। ଗ୍ରାମର କିଛି ବ୍ୟକ୍ତି ଖଣ୍ଡେ ପାଲ ତାଙ୍କ ମୁଣ୍ଡ ଉପରେ ବାନ୍ଧି ଦେଇଛନ୍ତି ବା ସେଇଠି ସେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। 99 ମସିହା ମହାବାତ୍ୟାକୁ 21 ବର୍ଷ ବିତିଗଲାଣି, ହେଲେ ବିଶ୍ୱନାଥକୁ ମହାବାତ୍ୟା ଯେଉଁ ଦୁଃଖ ଦେଇଯାଇଛି, ସେ ଦୁଃଖକୁ ଏ ପ୍ରଶାସନ ବି ସୁଧାରି ପାରିନାହିଁ। ଆଜକୁ 21 ବର୍ଷ ହେଲା ବିଶ୍ୱନାଥଙ୍କୁ ଭଗବାନ ହିଁ ସାହା ଭରସା। ଗ୍ରାମ ଲୋକଙ୍କ କହିବା ଅନୁସାରେ ବିଶ୍ୱନାଥ ଯେଉଁ ଘରେ ରହୁଛନ୍ତି, ସେଠି ବିଷଧର ସାପ ବି ରହୁଛନ୍ତି। କଥାଟା ବିଶ୍ୱାସ ନହେଲେ ବି ସତ। ଆମେ ଯାହା ଦେଖିଲୁ, ବିଶ୍ୱନାଥ ରହିବା ଘର ପଥର ଇଟା ଏଭଳି ଅବସ୍ଥାରେ ପଡ଼ି ରହିଛି। ସେଠି ବିଷଧର ସାପ ରହିବା ଅସମ୍ଭବ ନୁହେଁ। ଗ୍ରାମବାସୀ ପ୍ରଶାସନ ପାଖରେ ଏତିକି ଦାବି କରିଛନ୍ତି ଯେ ବିଶ୍ୱନାଥଙ୍କୁ ଉଚିତ ସାହାଯ୍ୟ ମିଳୁ। ଉପଯୁକ୍ତ ସାହାଯ୍ୟ ମିଳିଲେ ଗ୍ରାମବାସୀ ଚିର ଉପକୃତ ହେବେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ଛକ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 9ଟା ବେଳେ 102 ଆମ୍ବୁଲାନ୍ସ ରୋଗୀ ଆଣିବା ପାଇଁ କନ୍ତଳା ଅଭିମୁଖେ ଯାଉଥିବା ସମୟରେ ମୁକ୍ତାପୁର ଛକ ନିକଟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଚାଳକ ଗୁରୁତର ଆହତ ହେବା ଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ଚାଳକ ଜଣକ ହେଲେ ଖମାର ଥାନା ଅନ୍ତର୍ଗତ ନିମିରିବେଡ଼ା ଗ୍ରାମର ବେଣୁଧର ନାୟକ, ବୟସ ପାଖାପାଖି 35। ଏ ଖବର ପାଇଁ ପାଲଲହଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନୁଗୁଳରୁ ମନୀଷ କୁମାର ଦେଉରୀଙ୍କ ରିପୋର୍ଟ, ଓମକାର ଟିଭି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣନ୍ତା ରେଞ୍ଜ ନିକଟସ୍ଥ ତାଳବନ୍ଧ ଓ ଚହଲା ବନ୍ୟପ୍ରାଣୀ ରେଞ୍ଜ ସୀମାବର୍ତ୍ତୀ ଆହ୍ଲାପାଣି ବିଟ୍ର ଦିସମପୁର ସଂରକ୍ଷିତ ଜଙ୍ଗଲ ଇଲାକାରେ ବୁଧବାର ଅପରାହ୍ନରେ ଜଣେ ବୃଦ୍ଧଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ମଣନ୍ଦା ରେଞ୍ଜ ଆଲାପାଣି ବିଟ୍ ନିକଟ ମଣନ୍ତା ପଞ୍ଚାୟତ ଅଧୀନ ଆଲାପାଣି ଗ୍ରାମ ବଡ଼ଗୁଡ଼ା ସାହିର ଖଦିଆ ଆଦିବାସୀ ସମ୍ପ୍ରଦାୟର ଦୁର୍ଯ୍ୟୋଧନ ଦେହୁରୀଙ୍କ ପୁଅ ବୈକୁଣ୍ଠ ଦେହୁରୀ, ବୟସ 50 ବର୍ଷ, ତାଙ୍କ ସହିତ ନୀଳକଣ୍ଠ ଦେହୁରୀ ଶୁଖିଲା ଜାଳେଣୀ କାଠ ସଂଗ୍ରହ ପାଇଁ ଗାଁ ସନ୍ନିକଟ ଦିସମପୁର ସଂଗ୍ରହିତ ଜଙ୍ଗଲକୁ ବୁଧବାର ଅପରାହ୍ନରେ ଯାଇଥିଲେ। କିନ୍ତୁ ସେମାନେ ଆବଶ୍ୟକ ଶୁଖିଲା ଜାଳେଣୀ କାଠ ସଂଗ୍ରହ କରି ଘରକୁ ଫେରିଥିବା ବେଳେ ଅଚାନକ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦୁହେଁ ହାତୀ ଦୁଇଟିକୁ ଦେଖି କିମ୍ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଥିଲେ। ହାତୀଟି ବୈକୁଣ୍ଠକୁ ଆକ୍ରମଣ କରି ତଳେ ପକାଇଦେବା ସହ ପିଠି ଓ ମୁଣ୍ଡରେ ଦଳିଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଭାଇ ନୀଳକଣ୍ଠ ସେଠାରୁ ହାତୀ କବଳରୁ କୌଣସି ପ୍ରକାରେ ଖସି ଆସି ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବୈକୁଣ୍ଠକୁ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କରି ମଣନ୍ଦା ସିଏଚସିକୁ ଅଣାଯାଇଥିଲେ। ମଧ୍ୟ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ତାଳବନ୍ଧ ବନାଞ୍ଚଳ ଅଧିକାରିଣୀ ସଦଳବଳ ଘଟଣାସ୍ଥଳକୁ ପହଞ୍ଚି ମୃତ ବୈକୁଣ୍ଠର ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ମୃତକଙ୍କ ପରିବାରକୁ 8000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିବା ଜଣାପଡ଼ିଛି। ମୃତ ବୈକୁଣ୍ଠଙ୍କ ଦୁଇ ପୁଅ ଓ ଜଣେ ନାବାଳିକ ଝିଅ ଅଛନ୍ତି। ମୃତ ବୈକୁଣ୍ଠଙ୍କ ଗରିବ ଓ ଅସହାୟ ପରିବାରକୁ ସରକାରୀ ନିୟମ ଅନୁଯାୟୀ 4 ଲକ୍ଷ ଟଙ୍କାର ସହାୟତା ରାଶି ଯଥାଶୀଘ୍ର ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ ପାତ୍ର ଏବଂ କନେଷ୍ଟବଳ ସୁକୁମାର ବିଶ୍ୱାଳଙ୍କ ପ୍ଲାଜମା ଦାନ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରି ଆସୁଥିବା ପୋଲିସ କର୍ମୀମାନଙ୍କୁ ବି କରୋନା ମହାମାରୀ ଗ୍ରାସ କରିଥିଲା। କରୋନା ମହାମାରୀ ଗ୍ରାସ କରିଥିଲେ ବି ସେମାନେ ହାର ମାନିନାହାନ୍ତି। କରୋନାରେ ଲୋକ ସଚେତନତା କରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବିଷୟରେ ପୋଲିସ କର୍ମୀମାନେ ପ୍ରାଣେ ପ୍ରାଣେ ଚେଷ୍ଟା କରିଥିଲେ। ଆଜି ବି ସେ ନିଜେ କରୋନା ଭଳି ମହାମାରୀରେ ନିଜେ ପୀଡ଼ିତ ହୋଇ କରୋନାକୁ ହରାଇ ଦେଇଥିଲେ। ଏସବୁ ସମ୍ଭବ କେବଳ କୋଭିଡ ନିୟମ ପାଳନ କରି। ଆଜି ସେମାନେ ପ୍ଲାଜମା ଦାନ କରି ପୁଣି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରକୃତରେ ଏମାନେ ହେଲେ କୋଭିଡ ଯୋଦ୍ଧା। ଏଥିସହିତ ସୁକାନ୍ତ ପାତ୍ର, ସୁକୁମାର ବିଶ୍ୱାଳଙ୍କୁ ବିଭିନ୍ନ ସଂଗଠନ ଯଥା ମହାବାହୁ ଗ୍ରୁପ, ନ୍ୟୁଜ୍ କ୍ଲବ ବଡ଼ଚଣାର ସଦସ୍ୟମାନେ ଶୁଭେଚ୍ଛା ଜଣାଇଥିଲେ ଏବଂ ଏଭଳି ଏକ ମହତ କାର୍ଯ୍ୟ ଓ ମହତ ଉଦ୍ଦେଶ୍ୟକୁ ବାଲିଚନ୍ଦ୍ରପୁର ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। ଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।